ଭୁବନେଶ୍ୱର ସ୍କାଉଟ୍ ଗାଇଡ କ୍ୟାମ୍ପସରେ ଆରମ୍ଭ ହୋଇଛି ଉତ୍କଳ କଳିକା ଇଣ୍ଟର ସ୍କୁଲ କମ୍ପିଟିସନ୍। ଏହାକୁ କ୍ୟୁଟି କିଡ୍ସ ଆୟୋଜନ କରୁଛି। ଏହା ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଚାଲିବ। କୁନି କୁନି ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। ସେହିଭଳି ଆଗାମୀ ଦିନମାନଙ୍କରେ story telling, drawing, fancy dress, song ଭଳି କମ୍ପିଟିସନ୍ ଆଦି ହେବ। ଏହି କାର୍ଯ୍ୟକ୍ରମରେ 3ରୁ 15 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନେ ଭାଗ ନେଇଛନ୍ତି। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି।
ମେନ୍ ଉଦ୍ଦେଶ୍ୟ ହେଲା ଯେଉଁ ପ୍ରତିଯୋଗିତା ମାନେ ସେମାନେ ପ୍ରତିଯୋଗୀମାନେ ପ୍ରତିଯୋଗିତାରେ ଯେଉଁ ଅଂଶଗ୍ରହଣ କରୁଛନ୍ତି, ତାଙ୍କର ଯେଉଁ ଲୁକାୟିତ ପ୍ରତିଭାଟା ବାହାରକୁ ଏକ୍ସପୋଜ୍ ହେବା ନିହାତି ଦରକାର। ଆମର ସେଇ ଉଦ୍ଦେଶ୍ୟ ଅଛି ଆଉ ବହୁତ ଖୁସି ଲାଗୁଛି, ସମସ୍ତଙ୍କର ଏଠି ସହଯୋଗ ରହୁଛି। ଆମର ଆଜି ଯେଉଁ କାର୍ଯ୍ୟକ୍ରମରେ ଆମର ପ୍ରାୟ ପ୍ରତ୍ୟେକ ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି।